ଦେଖ ରୂପା, ତମେ ମୋ ବିଷୟରେ ଯାହା ସବୁ ଶୁଣିଛ ସବୁ ସତ, ଆଉ ସତଟାକୁ ଲୁଚେଇବା ପାଇଁ ମୁଁ ତମ ଆଗରେ କେବେ ବି ଚାହେଁନି।
ଏବେ ଆଉ ଏସବୁ କହିବାର କ'ଣ ମାନେ ଅଛି? ଏବେ ତ ଆମେ ବହୁତ ଆଗକୁ ଆଗେଇ ଆସିଛେ।
ହଁ, ସେ କଥା ତ ନିଶ୍ଚୟ ସତ, କିନ୍ତୁ ମୁଁ ତମକୁ କଥା ଦେଉଛି ରୂପା, ତମ ପାଇଁ ମୋ ନିଜକୁ ନିଶ୍ଚୟ ବଦଳେଇ ଦେବି। ତମ ରାଣ ରୂପା, ତମକୁ ଦେଖିଲା ପରଠାରୁ ମୋର ଖାଲି ଗୋଟିଏ ଚିନ୍ତା, ବାସ୍, ଆଉ ନୁହେଁ। ବହୁତ ହେଇଗଲା, ମୁଁ ଏଣିକି ଟିକେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛି।
କିଏ କ'ଣ ଭାବୁଛି ତା ମୁହଁ ଦେଖି କାଶ ଜଣାପଡ଼ୁଥାନ୍ତା, କାଶ ବାହାରକୁ ଯାହା ଦେଖାଯାଉଛି ସେଇଆ ହିଁ ସତ ହେଇଥାନ୍ତା, କାଶ। ହେଲେ ଏହା ଯେ ଏକଦମ ଅସମ୍ଭବ ଏକଥା ସମସ୍ତେ ଜାଣନ୍ତି। ସବୁ ଜାଣିବି ମନକୁ ବୁଝେଇ ପାରେନି ମଣିଷ। ଯାହା ନିଜର ନୁହେଁ ସିଏ ଆଉ କାହାର ହେଇଯିବାଟାକୁ ବି ଗ୍ରହଣ କରିପାରେନି ମନ। ଆଉ ଏଥିପାଇଁ ରକ୍ତର ହୋରି ଖେଳେ ମଣିଷ। ଏଥର ଦଫାରେ କେମିତି ସହିବ ଛାତି?
କେତେ ହେଲା ନାରାୟଣ ଭାଇ କୁହ?
ଛାଡ଼ନ୍ତୁ ବିକ୍ରମ ବାବୁ, ଆପଣ ଯାଆନ୍ତୁ।
ଆରେ ସେମିତି କେମିତି ହବ? ମୋର ବାହାଘର ନା, ଶୁଭ କାମ, ଏଥିରେ ମାଗଣାରେ ନେଇପାରିବିନି। କେତେ? ଆଚ୍ଛା, ଆର ସପ୍ତାହରେ ଆମ ବାହାଘର।
ଆଜ୍ଞା।
କାର୍ଡ଼ ପଠେଇବି, ନିଶ୍ଚୟ ଯିବ।
ଆଜ୍ଞା। ଆଜ୍ଞା ଆଜ୍ଞା। ଏତେ ଭୟଙ୍କର ଲୋକ ଏମିତି କେମିତି ବଦଳିଗଲା କେଜାଣି?
ଦେଖ ମା, ବହୁତ ସୁନ୍ଦର କାର୍ଡ଼।
ଆରେ ବସ ବସ।
ଦେଖିଲେ ଶାଢ଼ୀ କେମିତି ହେଇଛି?
ଆରେ ବା, କେତେ ସୁନ୍ଦର ଶାଢ଼ୀ ମ, ତ ଠିକ ତୋରି ପରି ହେଇଛି।
ବିକ୍ରମ ଭାଇ, ଦେଖନ୍ତୁ, ଆମେ ଏସବୁ କାର୍ଡ ସାମ୍ପଲ ନେଇ ଆସିଛୁ। ଦେଖନ୍ତୁ, ଖୁବ ସୁନ୍ଦର ହେଇଛି। ଆ ଭିତରୁ କୋଉଟା ପସନ୍ଦ କରନ୍ତୁ?
ଦେଖିଲ ଭାଇ, ଏଇ କାର୍ଡଟା ମତେ ଭାରି ଭଲ ଲାଗୁଛି।
ଆରେ ଏସବୁ କଥା ମୋ ମୁଣ୍ଡରେ ପଶିବନି। କନ୍ୟାକୁ ପଚାର, ତମ ଭାଉଜକୁ ଦେଖାଅ, ସିଏ ଚଏସ୍ କରିବେ।
ନିଅନ୍ତୁ ଭାଉଜ, ଦେଖନ୍ତୁ।
ଦେଖ, ଏ ଭିତରୁ କୋଉଟା ଠିକ୍ ଦେଖ।
ଏଇ କାର୍ଡ଼ଟା ମୋତେ ଭାରି ପସନ୍ଦ ହେଇଛି।
ସୋନୁ ଏଇ କାର୍ଡ଼ରୁ 5000 କପି ଛାପି ଦିଅ।
ଭାଇ,
ବୁଲି ବୁଲି ସହର ସାରା କାର୍ଡ଼ ବାଣ୍ଟ, ସମସ୍ତେ ଭୋଜିକି ଆସିବା ଦରକାର।
ଠିକ ଅଛି ଭାଇ।
ମଞ୍ଜରୀ, ଏସବୁ କ'ଣ ହଉଛି? ରୂପା କ'ଣ ଜୀବନରେ କେବେ ସିରିୟସ୍ ହବନି?
ସିରିୟସ୍ ହେଲେ କ'ଣ ହବ? ତାର ଯୋଉଥିରେ ଖୁସି ସେ ସେଇଆ କରୁ।
ବିକ୍ରମକୁ ବାହା ହେବା ଆଗରୁ ସେସବୁ ଭଲ ଭାବେ ଚିନ୍ତା କରିଛି ତ?
ତମେ ଜମା ବ୍ୟସ୍ତ ହୁଅନି। ସେ ଏତେ ବଡ଼ ନିଷ୍ପତ୍ତି ନେଇଛି ମାନେ ସେ ନିଶ୍ଚୟ ଚିନ୍ତା କରିଥିବ।
ମା, କ'ଣ କହିବୁ?
ବାପା ବହୁତ ବ୍ୟସ୍ତ ହେଉଛନ୍ତି। ତୁ ବାହାଘର ବିଷୟରେ ଭଲ ଭାବରେ ଚିନ୍ତା କରୁଛୁ ତ? ଦେଖ ମା, ତୋର ଯଦି ଏଥର ନିଷ୍ପତ୍ତି ଭୁଲ ହେଇଯାଏ ତାହେଲେ ତୋ ଜୀବନଟା ନଷ୍ଟ ହେଇଯିବ।
ବାହାଘରକୁ ଆଉ 4 ଦିନ ଅଛି ମା, ଏତିକି ବେଳେ ତୋର ଏଇ କଥା? ତୁ ଜମା ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ।
ଏ ଶୁଣ, ବିକ୍ରମ ଭାଇର ମାକୁ ତୁ ଧରିବୁ ଆଉ ରୂପା ଦିଦିକି ତୁ ଧରିବୁ।
ଖବର ପକ୍କା ତ? ତା ଘରେ ଆଉ କେହି ନଥିବେ ତ?
ବିକ୍ରମ ଭାଇର ଦି ସହଯୋଗୀ ବାହାରକୁ କାର୍ଡ଼ ବାଣ୍ଟିବାକୁ ଯାଇଛନ୍ତି। ଆଜି ରାତିରେ ବିକ୍ରମ ଭାଇର କାମଟାକୁ ପୁରା ଶେଷ କରିଦେବା।
ଗୋଟେ ପଟେ ଧୁମଧାମରେ ଚାଲିଥିଲା ଗୋଟେ ବିବାହର ଆୟୋଜନ, ଆଉ ଆରପଟେ ଗୋଟେ ମର୍ଡର ପାଇଁ ଚାଲିଥିଲା ଷଡ଼ଯନ୍ତ୍ର। ଆଉ ବିବାହ ଆୟୋଜନ ହେଉଥିବା ଘରର ଟିକିନିକି ଖବର ଥିଲା ଷଡ଼ଯନ୍ତ୍ରକାରୀଙ୍କ ପାଖରେ। କିନ୍ତୁ କେମିତି, କିଏ ସେଇ ଷଡ଼ଯନ୍ତ୍ରକାରୀ? ସେମାନେ କ'ଣ ସଫଳ ହେଇଗଲେ ସେମାନଙ୍କ ଷଡ଼ଯନ୍ତ୍ରରେ? ତେବେ କ'ଣ ବିବାହର ମନ୍ତ୍ରଧ୍ୱନି ଶୁଣିଲା ଦୁନିଆ, ନା ରକ୍ତ ରଞ୍ଜିତ ହେଲା ମାଟି କାହାର ରକ୍ତ?
ହଁ, ପ୍ରଣାମ।
ଆରେ ବସ ବସ, ଆଉ କ'ଣ କହ?
ଦେଖିଲେ ଗହଣା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି ତ।
ଆପଣଙ୍କ ମନକୁ ଆସୁଛି ତ?
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି।
ଆରେ, ମୁଁ ତମ ଦି ଜଣଙ୍କୁ ଅପେକ୍ଷା କରିଥିଲି ସାଙ୍ଗ ହେଇ ଖାଇବା ବୋଲି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ତମେ ଗୋଟେ କାମ କର, ତମେ ମା ସହିତ କଥା ହଉଥା, ମୁଁ 2 ମିନିଟ୍ ଭିତରେ ଫ୍ରେଶ୍ ହେଇକି ଆସୁଛି, ତାପରେ ମିଶିକି ଖାଇବା।
ହଉ, ତୁ ଯା, ଶୀଘ୍ର ଯା।
ଠିକ୍ ଅଛି।
ଝିଅ, କୋଉଠି ଗହଣା ଆଣିଲୁ? ବହୁତ ବଢ଼ିଆ ଡିଜାଇନ୍ ହେଇଛି, ଦେଖିଲୁ କେମିତି ସୁନ୍ଦର ହେଇଛି।
ବିକ୍ରମ, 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 ବିକ୍ରମ,
ବିକ୍ରମ, ବିକ୍ରମ!
ବିକ୍ରମ, କ'ଣ ହେଲା?
ଆଚ୍ଛା, ସେମାନେ କେତେ ଜଣ ଥିଲେ, କେମିତି ଆସିଥିଲେ?
ସାର୍, 3 ଜଣ ଥିଲେ। 2 ଜଣ ମତେ ଆଉ ମାଙ୍କୁ ଧରିଥିଲେ, ଆଉ ଜଣେ ଘର ଭିତରକୁ ପଶିଗଲେ। ତାପରେ ବିକ୍ରମ।
ତାପରେ ତମେ କ'ଣ କଲ?
ତାପରେ ସାର୍, ଆମେ ଘର ଭିତରକୁ ଦୌଡ଼ି ଯାଇ ଦେଖିଲୁ ବାଥରୁମ୍ ସାମ୍ନାରେ ବିକ୍ରମ ପଡ଼ିଥିଲେ।
ଆଉ 4 ଦିନ ଯାଇଥିଲେ ସେମାନଙ୍କର ବାହାଘର ହେଇଥାନ୍ତା। କେତେ ଖୁସିରେ ସେମାନେ ସୁନା ଗହଣା ଆଣିଥିଲେ, ସାଙ୍ଗ ହେଇ ଖାଇବେ ବୋଲି ତାଙ୍କୁ ଅପେକ୍ଷା କରିଥିଲେ।
ଖାଇସାରିଲା ପରେ ମତେ ଘରେ ନେଇକି ଛାଡ଼ିବେ ବୋଲି କହିଥିଲେ।
ଆଚ୍ଛା, ସେ ତିନି ଜଣ ଦେଖିଛ ତମେ? ଚିହ୍ନି ପାରିବ?
ନାଇଁ ସାର୍, ସେମାନେ ମୁହଁରେ ଗାମୁଛା ବାନ୍ଧି ଦେଇଥିଲେ।
ବିକ୍ରମ ଭାଇ, ବିକ୍ରମ ଭାଇ, ବିକ୍ରମ ଭାଇ, କିଏ ତମ ଦେହରେ ହାତ ଦେଲା? ଆମେ କାହାରିକୁ ଛାଡ଼ିବୁନି, ଗୋଟେ ଗୋଟେ କରି ସମସ୍ତିକି ହାଣିଦେବୁ ଆମେ।
ସାର୍, ଅପରାଧୀଙ୍କ ଟାର୍ଗେଟ୍ କେବଳ ବିକ୍ରମ ଥିଲା, କାରଣ ଘରେ ଏତେ ସୁନା ଗହଣା ଥାଇ ବି କେହି କିଛି ବି ଲୁଟ୍ କରିନାହାନ୍ତି କି ଘରେ କେଉଁଠି ଲୁଟ୍ ହେଲା ଭଳି ଚିହ୍ନ ବି ନାହିଁ।
ଇଏ ମର୍ଡ଼ର ହେବାରେ କିଛି ବି ଆଶ୍ଚର୍ଯ୍ୟ ହେବାର ନାହିଁ, କାହିଁକିନା ଇଏ ଗୋଟେ ବହୁତ ବଡ଼ କ୍ରିମିନାଲ ଥିଲା। ବାକି କଥା ରହିଲା, ବାହାଘରର ଠିକ୍ 4 ଦିନ ପୂର୍ବରୁ ମର୍ଡ଼ର ହେବାଟା କିଛି ଠିକ୍ ବୁଝା ପଡ଼ୁନି।
Sir.
Please.
Sir, postmortem report ଅନୁସାରେ ବିକ୍ରମକୁ ଦା ଭଳିଆ କିଛି ଗୋଟେ ୱେପନରେ ମର୍ଡର କରାହେଇଛି।
20 ବର୍ଷ ବୟସରୁ ବିକ୍ରମ ଅପରାଧ ଦୁନିଆରେ ପାଦ ଦେଇଥିଲା ଆଉ ପ୍ରତିବର୍ଷ ତାର କ୍ରାଇମ୍ ଲିଷ୍ଟ ବଢ଼ି ଚାଲିଥିଲା।
କିନ୍ତୁ ସାର୍, ଗୋଟେ କଥା ବୁଝି ହେଉନି, ବିକ୍ରମର ମର୍ଡର ହେଲା ବେଳେ ତାର ଦୁଇ ଜଣ ଯାକ ସହଯୋଗୀ ମାନେ ସୋନୁ ଆଉ ଜଗନ କାର୍ଡ଼ ବାଟିବାକୁ ଯାଇଛନ୍ତି ବୋଲି ଏମାନେ କେମିତି ଜାଣିଲେ?
ଅପରାଧୀ ଯିଏ ବି ହେଉନା କାହିଁକି, ସେ ବିକ୍ରମ ଆଉ ତା ଫ୍ୟାମିଲି ଉପରେ ପୁରା ନଜର ରଖିଥିଲା। ତମେ ଗୋଟେ କାମ କର, ସୋନୁ, ଜଗନ ଆଉ ରୂପା ତାଙ୍କୁ ଆଉ ଥରେ ପୋଲିସ ଷ୍ଟେସନ ଡାକ।
ସାର୍।
ବିକ୍ରମ ନିଜର ଅପରାଧିକ କାର୍ଯ୍ୟ ଛାଡ଼ି ସାରିଥିଲେ ସାର୍।
ଦେଖନ୍ତୁ ରୂପା ଦେବୀ, ଏତେ ସହଜରେ କେହି କେବେ ଅପରାଧ ଦୁନିଆ ଛାଡ଼ିପାରିବେନି। ତା ଛଡ଼ା ବର୍ଷ ବର୍ଷ ଧରି ଲୁଟ୍ ଆଉ ମର୍ଡ଼ର ଭଳି ସଙ୍ଗୀନ ଅପରାଧ ଘଟାଇ ସାରିବା ପରେ ଏତେ ସହଜରେ କେହି ବି ସେ ଦୁନିଆରୁ ଆସିପାରିବେନି।
କିନ୍ତୁ କାହା ତରଫରୁ କିଛି ବିପଦ ଅଛି ବୋଲି ସେ ମୋତେ କେବେ କହିନାହାନ୍ତି ସାର୍।
ଆଚ୍ଛା, ବାହାଘର ପୂର୍ବରୁ ତମେ ତାଙ୍କ ବିଷୟରେ କିଛି ବି ଜାଣିନଥିଲ? ତାଙ୍କ ନାଁରେ କେତେ କେସ୍ ଅଛି, ତା ନାଁ ଶୁଣିଲେ ସାରା ସହର ଥରି ଯାଉଥିଲା, ଏ ବିଷୟରେ ତମେ କିଛି ବି ଜାଣିନ?
ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ମିଶିଲି କିଛି ବି ଜାଣିନଥିଲି ସାର୍। ପରେ ଯେତେବେଳେ ଜାଣିବାକୁ ପାଇଲି ସେତେବେଳେ ସେ ଗୁଣ୍ଡାଗର୍ଦ୍ଦି ଛାଡ଼ିଦେବେ ବୋଲି କହିଥିଲେ।
ମର୍ଡର ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିବା ବିକ୍ରମର ଭାବି ପତ୍ନୀ ରୂପନୀତା ମନା କରୁଥିଲା ସେ ଅପରାଧୀଙ୍କୁ ଚିହ୍ନେନି ବୋଲି, କାରଣ ସବୁ ଅପରାଧୀଙ୍କ ମୁହଁରେ ବନ୍ଧା ହେଇଥିଲା କପଡ଼ା। ବିକ୍ରମର ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ ବିକ୍ରମ ରୂପନୀତାକୁ କହିନଥିବା ପୋଲିସକୁ ଜଣାଇଥିଲା ସେ। ଏଭଳି କ୍ଷେତ୍ରରେ ବିକ୍ରମକୁ ହତ୍ୟା କରି ଶୂନ୍ୟରେ ମିଳେଇ ଯାଇଥିଲେ ଅପରାଧୀ। ଆଉ ବିକ୍ରମର ହାତ କୁହାଯାଉଥିବା ଦୁଇ ସହଯୋଗୀ ସୋନୁ ଆଉ ଜଗନ ଥିଲେ ପୋଲିସର ଟାର୍ଗେଟରେ। ସେମାନଙ୍କୁ ଜେରା କରିବା ଜରୁରୀ ହୋଇପଡ଼ିଥିଲା।
ସୋନୁ ଆଉ ଜଗନ, ତମେ ଦୁଇ ଜଣ ବିକ୍ରମର ଦୁଇଟି ହାତ ଥିଲ, ଏକଥା ମୁଁ ଠିକ୍ ଜାଣିଛି। କିନ୍ତୁ ବିକ୍ରମ ମର୍ଡ଼ର କେସ୍ରେ ତମେ କିଛି ଜାଣିନ କହିଲେ ମୁଁ କେବେ ବି ବିଶ୍ୱାସ କରିବିନି। କିନ୍ତୁ ତମେ ଦୁଇ ଜଣ ଖସିଗଲ କେମିତି?
ସାର୍, ଆମେ ସେଦିନ ବିକ୍ରମ ଭାଇର ବାହାଘର କାର୍ଡ଼ ବାଣ୍ଟିବାକୁ ଦୂରକୁ ଚାଲି ଯାଇଥିଲୁ।
ଆମେ ବି ଯଦି ଜାଣିଥାନ୍ତୁ ବିକ୍ରମ ଭାଇଙ୍କ ଉପରେ ସେମିତି କିଛି ବିପଦ ପଡ଼ିବ ବୋଲି, ଆମେ ବି ତାଙ୍କୁ ଏକା ଛାଡ଼ିକି କେବେ ବି ଯାଇନଥାନ୍ତୁ। ସିଏ ବି ତାଙ୍କ ମାଆଙ୍କ କଥାରେ ହତ୍ୟାର ଛାଡ଼ି ଦେଇଥିଲେ, ତା ନହେଲେ ସିଏ ବି।
ବାପା ବିକ୍ରମ, ତୁ ଯାହା କରିଛୁ ଭଲ କରିଛୁ ରେ।
ମା,
ଯାହା ହଉ, ଏତେ ଦିନ ପରେ ତୁ ମୋ କଥା ମାନିଛୁ, ସେଇଟା ମୋର ସବୁଠୁ ବଡ଼ ଖୁସିରେ।
ମୁଁ ବି ବହୁତ ଥକି ପଡ଼ିଲିଣି ଲୋ ମା, ବହୁତ ହେଇଗଲା। ମୁଁ ଆଉ ସେ ଖରାପ କାମ କରିବିନି। ଆଗରୁ ଆମେ ଯେମିତି ଚାଷ କରିକି ବଞ୍ଚୁଥିଲେ, ଏବେ ଠିକ୍ ସେମିତି ଚାଷ କରିକି ଆମେ ବଞ୍ଚିବା।
ଯାହା ହଉ, ମୁଁ ଏଥର ଶାନ୍ତିରେ ଟିକେ ମରିବି।
ତୁ ନିଶ୍ଚୟ ଶାନ୍ତିରେ ରହିବୁ ମା, ତୁ ନିଶ୍ଚୟ ଶାନ୍ତିରେ ରହିବୁ।
ଏଇ ସୋନୁ, ଏ ଜଗନ, ତମେ ଦି ଜଣ ମୋ ପାଖରୁ ଛାଡ଼ିକି ଚାଲିଯା। ମୁଁ ଆଉ ସେ ଖରାପ କାମ କରିବିନି କି ହାତରେ ହତିଆର ଧରିବିନି କି ସେ ଅପରାଧ ଦୁନିଆକୁ ଆଉ ଯିବିନି। ଯା ତମମାନେ।
ବିକ୍ରମ ଭାଇ, ଆମେ ଆଗରୁ ତମ ସହ ଥିଲୁ, ଆହୁରି ଆଗକୁ ମଧ୍ୟ ତମରି ସହ ହିଁ ରହିବୁ। ତମେ ହତିଆର ଧର କି ଚାଷ କର, ଆମେ କିନ୍ତୁ ତମକୁ ଛାଡ଼ି କୁଆଡ଼େ ଯାଇପାରିବୁନି।
ଆଚ୍ଛା, କ'ଣ ଏମିତି ଘଟଣା ଥିଲା ଯେ ବିକ୍ରମ ଏମିତି ସାଧୁସନ୍ଥ ପାଲଟିଗଲା? କ'ଣ ପ୍ରେମ?
ସାର୍, ବିକ୍ରମ ଭାଇ ରୂପା ଭାଉଜକୁ ବହୁତ ଭଲ ପାଉଥିଲେ। ବିକ୍ରମ ଭାଇ, ତମେ ଯାହାକୁ ସେଦିନ ଦେଖିଥିଲ ତା ନାଁ ହେଉଛି ରୂପନୀତା।
ଆଚ୍ଛା ଆଚ୍ଛା।
ତାର ଡିଭୋର୍ସ ହେଇସାରିଛି।
ହଁ।
ତା ସ୍ୱାମୀ ନାଁ ହେଉଛି ଦିଲ୍ଲୀପ ସାହୁ। ତାର ଗୋଟେ ଛୋଟ ପୁଅ ଅଛି, ସେ ତା ବାପା ପାଖରେ ରହୁଛି।
ଆଚ୍ଛା, ଏବେ ସେ କୋଉଠି ରହୁଛି?
ସିଏ ତା ବାପ ଘରେ ବାପା ମାଆଙ୍କ ସାଙ୍ଗରେ ରହୁଛି।
ହେଲେ ସିଏ ମୋତେ ପସନ୍ଦ କରିବ ତ?
କାହିଁକି ପସନ୍ଦ କରିବନି? ଆପଣ ଥରେ କଥା ହେଇ ଦେଖନ୍ତୁ ନା।
କୁଆଡ଼େ ଯିବେ? ନା ମାନେ ଆଗକୁ କୋଉଠି ଯିବେ କି?
କାହିଁକି, ତମର କ'ଣ ଦରକାର?
ନା ନା, ସେମିତି କିଛି ନୁହଁ। ଏକୁଟିଆ ଛିଡ଼ା ହେଇଛନ୍ତି ତ ସେଇଥିପାଇଁ। ତ ମୁଁ ବି ଆଗକୁ ଯାଉଛି, ଯଦି ଆସନ୍ତି ତାହେଲେ ମୁଁ ଛାଡ଼ିଦେବି।
ବାନ୍ଧଗଡ଼ ଯିବି।
ଆଚ୍ଛା ଆଚ୍ଛା, ଡର ନାହିଁ, ମୁଁ ଖରାପ ଲୋକ ନୁହଁ। ଆସନ୍ତୁ, ମୁଁ ବି ବାନ୍ଧଗଡ଼ ଯିବି। ବସନ୍ତୁ।
ବିକ୍ରମ ଭାଇ ରୂପା ଭାଉଜକୁ ତାଙ୍କ ହୃଦୟର କଥା କହିବାକୁ ବହୁତ ସମୟ ଲାଗିଥିଲା। ଶେଷରେ ତାଙ୍କୁ କହିଦେଇଥିଲେ। ରୂପା ଭାଉଜ ବି ତାଙ୍କ କଥାରେ ରାଜି ହେଇଯାଇଥିଲେ।
ତମର କ'ଣ ସବୁଦିନ ବାନ୍ଧଗଡ଼ରେ କାମ ପଡୁଛି?
ନାଇଁ ମାନେ ହଁ ପଡ଼ୁଥିଲା, କିନ୍ତୁ ଏବେ ତ ମୋତେ ସବୁଦିନ ବାନ୍ଧଗଡ଼ ଯିବା ପାଇଁ ଭଲ ଲାଗୁଛି।
ମତେ ତ ଲାଗୁଛି ତମର ଏଠି ଆଦୌ କାମ ନାହିଁ। ମୁଁ ଖାଲି ତମ ଗାଡ଼ିରେ ଯାଏ ସେଥିପାଇଁ ତମେ ଆସୁଛ।
ନାଇଁ ନାଇଁ, ହଁ ମୋତେ ବି ସେମିତି ଲାଗୁଛି।
କ'ଣ ବିକ୍ରମକୁ ମର୍ଡର କରିବା ପାଇଁ ରୂପା ତାକୁ ଫସେଇଥିଲା?
ନା ନା, ରୂପା ଭାଉଜ ସେମିତି କେବେ କରିପାରିବେନି। ରୂପା ଭାଉଜ ତ ନିଜ ଇଚ୍ଛାରେ ମ୍ୟାରେଜ୍ କରିବା ପାଇଁ ଚାହୁଁଥିଲେ।
ତାହେଲେ କ'ଣ କେଉଁ ଗ୍ୟାଙ୍ଗ ରିଭେଞ୍ଜ ପାଇଁ ବିକ୍ରମକୁ ମର୍ଡର କରିଛି?
ନାଇଁ ସାର୍, ବିକ୍ରମ ଭାଇ ତ ସବୁ ଗ୍ୟାଙ୍ଗ କାମ ଛାଡ଼ି ସାରିଥିଲେ, ଏମିତିକି ସେ ହତିଆର ବି ଧରୁନଥିଲେ।
ତା ବାପା ଥିଲା ବେଳରୁ ହିଁ ବିକ୍ରମ ସହ ସେ ଦି ଭାଇଙ୍କର ସମ୍ପର୍କ କଟିଯାଇଥିଲା। ସେ ଗୁଣ୍ଡାଗର୍ଦି କରୁଛି ବୋଲି ତା ସହ ସେମାନଙ୍କର କେବେ ବି ପଡ଼ୁନଥିଲା।
ହେଲେ ଆପଣ କହୁଛନ୍ତି ଆପଣଙ୍କର ଦୁଇଟା ବଡ଼ ପୁଅ ଅଛନ୍ତି ବୋଲି, ଆପଣ ତାଙ୍କ ପାଖରେ ନ ରହି ଏ ଗୁଣ୍ଡାଗର୍ଦି କରୁଥିବା ବିକ୍ରମ ପାଖରେ ରହିବା ପାଇଁ କାହିଁ ପସନ୍ଦ କଲେ?
ସେ ଯାହା ବି କରୁ ମୋତେ ବହୁତ ଭଲ ପାଏ। ସେ ସବୁଠୁ ଛୋଟ ଥିଲା, ମୁଁ ତାକୁ ବହୁତ ଭଲ ପାଉଥିଲି। ସେ ମୋର କଲିଜା ଥିଲା ସାର୍, ମୋ କଥା ମାନୁଥିଲା ସାର୍। ଏମିତି କ'ଣ ପାଇଁ ହେଲା ମୁଁ କିଛି ଜାଣିପାରୁନି ସାର୍।
ଆଚ୍ଛା, ସେ ତାଙ୍କ ଅପରାଧ ଦୁନିଆ ଛାଡ଼ିବା ପରେ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଆପଣଙ୍କ ସହିତ ଆଲୋଚନା କରିଥିଲେ?
ନାଇଁ ସାର୍, ସେ କାହାକୁ ଡରୁ ନଥିଲା, ହେଲେ ତା ଜୀବନ ପ୍ରତି ବିପଦ ଅଛି ବୋଲି ସେ ଜାଣିଥିଲା। ମୋର ତ ସବୁବେଳେ ଡର ଥିଲା, କିନ୍ତୁ ଯେଉଁ କଥାକୁ ଡର ଥିଲା ସେୟା ହିଁ ଘଟିଲା।
ତା ଜୀବନ ନିଷ୍ପତ୍ତି ସେ ନେଇଥିଲା, ମୁଁ କ'ଣ କରିଥାନ୍ତି ସାର୍? ତା ମୋ ଭିତରେ କୌଣସି ସମ୍ପର୍କ ନଥିଲା। ଆମର ଡିଭୋର୍ସ ହେଇସାରିଥିଲା ସାର୍।
ଆଚ୍ଛା, ତମକୁ ଆଉ ତମ ପୁଅକୁ ସେ ଦୁଇ ଜଣ ଛାଡ଼ି ଚାଲି ଯାଇଥିଲା?
ଏଥିରେ ତାର କିଛି ଭୁଲ ନାହିଁ ସାର୍। ଆମ ଦୁଇ ଜଣ ଭିତରେ ପଡ଼ୁନଥିଲା। ଏମିତି ବି ସମୟ ଆସୁଥିଲା, ଉଭୟ ଉଭୟକୁ ଦେଖିଲେ ଆମେ କେବେ କାହାକୁ ସହିପାରୁନି।
ଆଚ୍ଛା, ରୂପା ଯେତେବେଳେ ବିକ୍ରମକୁ ବାହା ହେବାକୁ ଯାଉଥିଲା ସେ କଥା ଶୁଣି ତମକୁ କଷ୍ଟ ଲାଗିନଥିଲା?
କଷ୍ଟ କ'ଣ ସାର୍, ସେ କଥା ଶୁଣିଲା ପରେ ମୋ ମୁଣ୍ଡ ଖରାପ ହେଇଯାଇଥିଲା। ଆରେ ବିକ୍ରମ ଭଳି ଗୋଟେ କ୍ରିମିନାଲକୁ ରୂପା କେମିତି ବାହା ହେବାକୁ ମଗିଲା, ସେ କଥା ଏବେ ବି ସାର୍ ମୁଁ ବୁଝିପାରୁନି।
ଆଉ ତମ ପୁଅ ସେ କିଛି କହିଲାନି?
ସେ ବହୁତ ଆଘାତ ପାଇଛି ସାର୍। ରୂପା ଗଲା ଦିନଠାରୁ ସେ କେମିତି ଉଦାସ ହେଇ ବସୁଛି ଆପଣ ଦେଖୁନାହାନ୍ତି?
ଆଚ୍ଛା, ବିକ୍ରମ ବକ୍ସି କ'ଣ ରୂପାକୁ ଜବରଦସ୍ତ ବାହା ହେବାକୁ ଯାଉଥିଲା ନା ରୂପା କିଛି ଲୋକ ଲଗେଇ ବିକ୍ରମକୁ ମାରିଦେଇଛି?
ରୂପା କେମିତି ବିକ୍ରମକୁ ପସନ୍ଦ କଲା ସେ କଥା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି ସାର୍। ଆଉ ମାରିବା କଥା, ରୂପା ସେମିତି ଝିଅ ନୁହେଁ ସାର୍। ରୂପା କେବେ ବି ବିକ୍ରମକୁ ମାରିନଥିବ।
ବିକ୍ରମ ଥିଲା ଜଣେ ରକ୍ତମୁଖା ଅପରାଧୀ। ସେ ଏମିତି ହଠାତ୍ ଯେ ଅପରାଧ ଛାଡ଼ିଦେଇ ସନ୍ଥ ପାଲଟିଯିବ ଏକଥାକୁ ବିଶ୍ୱାସ କରିପାରୁନଥିଲା ପୋଲିସ ଟିମ୍। ଆଉ ଏପଟେ ମର୍ଡର ପଛରେ କୋଉ ଶତ୍ରୁତା କାମ କରୁଥିଲା ସେ କଥା ବି ଜଣାପଡ଼ୁନଥିଲା। ଆଉ ବାକି ଥିଲା ଗୋଟିଏ ଦିଗ, ବିକ୍ରମର ଅପରାଧର ଅତୀତ। ଏଇ ଅପରାଧର ଅତୀତର ଖିଅରୁ ହୁଏତ ମିଳିଯାଇପାରେ ହତ୍ୟାର ସୁରାଗ। ବିକ୍ରମର ଅପରାଧର ଅତୀତ ଜାଣିବା ପାଇଁ ସିକ୍ରେଟ ସୋର୍ସର ସାହାଯ୍ୟ ନେଇଥିଲା ପୋଲିସ ଟିମ୍।
ଆଉ ତାପରେ?
ସାର୍, ସିକ୍ରେଟ୍ ସୋର୍ସରୁ ଖବର ଅନୁସାରେ ବିକ୍ରମ ଆଗରୁ ଦୁଇଟା ଗ୍ୟାଙ୍ଗ ସହ କାମ କରୁଥିଲା। ଗୋଟେ ହେଉଛି ଲାଲୁ ସର୍ଦ୍ଦାରର ଗ୍ୟାଙ୍ଗ, ଆଉ ଗୋଟେ ହେଉଛି ହାଇଦର ଭାଇର ଗ୍ୟାଙ୍ଗ। ଆଉ ସେତେବେଳେ ସେ କିଛି ମର୍ଡର ବି କରିଛି।
କାହାକୁ କାହାକୁ ମର୍ଡର କରିଛି ପୁରା ଡିଟେଲ୍ସ ରଖିଛ?
ହଁ ସାର୍, ଲାଲୁ ସର୍ଦ୍ଦାର ଗ୍ୟାଙ୍ଗରେ କାମ କଲାବେଳେ ସେ ଗୋଟେ ଜୁଏଲାରୀ ସପ୍ର ଓନରକୁ ମର୍ଡର କରିଥିଲା, ଆଉ ତା ବି ତା ପୁଅ ଆଖି ଆଗରେ।
ସେ ଜୁଏଲାରୀ ଦୋକାନର ପୁଅ ରିଭେଞ୍ଜ ପାଇଁ ବିକ୍ରମକୁ ମର୍ଡର କରିନି ତ? ତାକୁ ନିଶ୍ଚିନ୍ତ ଜେରା କରିବା ଦରକାର। ଆଚ୍ଛା, ସେ ଆଉ କାହାକୁ ମର୍ଡର କରିଛି?
ସାର୍, ଲାଲୁ ସର୍ଦ୍ଦାର ଗ୍ୟାଙ୍ଗ ଛାଡ଼ିଲା ପରେ ବିକ୍ରମ ହାଇଦର ଭାଇ ଗ୍ୟାଙ୍ଗରେ କାମ କଲା, ଆଉ ସେତେବେଳେ ବିଲ୍ଡର ଦି ଭାଇକି ମର୍ଡର କରିଥିଲା। ସେ କେସ୍ ଏବେ ବି ଚାଲିଛି। ଏଇ 4 ମାସ ତଳେ ବିକ୍ରମ ବେଲ୍ରେ ବାହାରକୁ ଆସିଛି।
ସାର୍, ଏ ହଣାକଟା ବିକ୍ରମ ଭଳିଆ ଲୋକଙ୍କର କାମ।
ସେ ତମ ସହିତ ଯାହା କରିଛି ତମକୁ ତ ନିଶ୍ଚୟ କଷ୍ଟ ହେଉଥିବ।
ସେ କଥାକୁ ଜୀବନରେ କେବେ ବି ଭୁଲି ହେବନି ସାର୍। ସେ ମୋ ବାପାକୁ ମୋରି ଆଖି ଆଗରେ ମର୍ଡର କରିଛି ସାର୍।
ତାହେଲେ ତ ତମର ନିଶ୍ଚୟ ଇଚ୍ଛା ହେଉଥିବ ତାପରେ ପ୍ରତିଶୋଧ ନେବା ପାଇଁ।
ଇଚ୍ଛା ତ ହେଉଥିଲା ତାକୁ ସେହି ମୁହୂର୍ତ୍ତରେ ମାରିଦେବା ପାଇଁ, ହେଲେ ମୋର ପୁଣି ପରିବାର ଅଛି। ମୁଁ ତାକୁ ପ୍ରତିଶୋଧ ନେଇ ମୋ ପରିବାରଙ୍କ ଜୀବନ ନଷ୍ଟ ହେବା ପାଇଁ ଚାହେଁନା ସାର୍।
ମୁଁ ତ କହୁଛି ଯାହା ହେଇଛି ଭଲ ହେଇଛି। ମୋ ଝିଅ ଜୀବନ ନଷ୍ଟ ହେଇଯାଇଥାନ୍ତା।
ଆପଣ ଜାଣିଶୁଣି ସେଠି ବାହାଘର କରିଥିଲେ ନା ଆପଣ କିଏ ବାଧ୍ୟ କରିଥିଲେ?
ନା ସାର୍, ଆମକୁ କେହି ବି ବାଧ୍ୟ କରିନଥିଲେ। ହେଲେ ରୂପା ଆମ କଥା ଶୁଣୁନଥିଲା, ତାର ଯାହା ଇଚ୍ଛା ସେ ସେଇଆ କରୁଥିଲା।
ତା ନିଜ ଇଚ୍ଛାରେ ତା ଜୀବନଟା ନଷ୍ଟ ହେଇଯିବ, ସେଥିପାଇଁ ଆପଣମାନେ କିଛି ବି କରିବେନି?
ତା ଡିସିସନ୍ ଭୁଲ ଥିଲା, ଏବେ ଘରେ ବସି କାନ୍ଦୁଛି। ଆମେ ବା କ'ଣ କରିପାରିବୁ?
ଆଚ୍ଛା ରୂପା, ବିକ୍ରମର ଜୀବନ ପ୍ରତି ବିପଦ ଥିଲା ଏକଥା ତମେ ଜାଣିଥିଲ?
ନା, ସେ ମୋତେ ଏ ବିଷୟରେ କିଛି ବି କହିନଥିଲେ। ତା ଛଡ଼ା ସେ ହତିଆର ବି ଛାଡ଼ି ଦେଇଥିଲେ।
ଆଚ୍ଛା, ତମର କାହା ଉପରେ ସନ୍ଦେହ ହେଉଛି? କିଏ ଏମିତି କାମ କରିଥାଇପାରେ?
ମୁଁ ତ କିଛି ବି ବୁଝିପାରୁନି ସାର୍। ସେମାନେ ତିନି ଜଣ ମୁହଁରେ ଗାମୁଛା ଗୁଡ଼େଇ ଆସିଥିଲେ, ତାଙ୍କ ମୁହଁ ଦେଖାଯାଉନଥିଲା। ଆମରି ସାମ୍ନାରେ ସେମାନେ ଏତେ ସବୁ କାଣ୍ଡ କରିଦେଇଗଲେ, ଆମେ କିଛି ବି କରିପାରିଲୁନୁ।
ସାର୍, ଜୁଏଲାରୀ ସପ୍ର ପୁଅର କଲ୍ ରେକର୍ଡ଼ରୁ ସେମିତି କିଛି ସନ୍ଦେହଜନକ ମିଳିଲାନି ସାର୍। ମୋତେ ଲାଗୁଛି ସିଏ କେସ୍ରେ ଇନଭଲ୍ଭ ନଥିବ।
ଆଚ୍ଛା, ସେ ଠିକାଦାର ଦି ଭାଇଙ୍କ ଫ୍ୟାମିଲି, ସେମାନେ କିଛି ଷଡ଼ଯନ୍ତ୍ର କରୁନାହାନ୍ତି ତ?
ସାର୍, ସେମାନେ ଦୁଇ ଜଣ ପରିବାର ଚଳାଉଥିଲେ, ଆଉ ସେମାନେ ଯିବା ପରେ ତାଙ୍କ ସ୍ତ୍ରୀମାନେ ବିଜନେସ୍ ବୁଝୁଛନ୍ତି, ପିଲାମାନେ ଛୋଟ ଅଛନ୍ତି। ତ ମୋତେ ଲାଗୁନି ସାର୍ ସେମାନଙ୍କ ପାଖରେ ଏ ଜିନିଷ କରିବା ଲାଗି ଟାଇମ୍ ଥିବ କି ତାଙ୍କ ପାଖରେ ଷ୍ଟ୍ରେଙ୍ଗଥ୍ ବି ଥିବ ବୋଲି।
ଏଥିରୁ ଗୋଟେ କଥା କ୍ଲିୟର ହେଇଗଲା ଯେ ଏ ତିନି ଜଣ ଯାକ ପ୍ରଫେସନାଲ ଅପରାଧୀ ନୁହନ୍ତି, ନହେଲେ କୌଣସି ଗ୍ୟାଙ୍ଗ ସେମାନଙ୍କ ବିଷୟରେ ଖବର ଦେଇପାରୁନି କାହିଁକି?
ବିକ୍ରମ ଜଣେ ଅପରାଧୀ ହେଲେ ବି ତାକୁ ହତ୍ୟା କରି ଫେରାର ହେଇଯାଇଥିବା ଅପରାଧୀମାନଙ୍କୁ କାଠଗଡ଼ାକୁ ଟାଣି ନ ଆଣିବା ପର୍ଯ୍ୟନ୍ତ ଶାନ୍ତି ନଥିଲା ପୋଲିସ ମନରେ। ଆଉ ବିକ୍ରମ ହତ୍ୟା ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ସବୁ ଶକ୍ତି ଲଗାଇ ଦେଇଥିଲା ପୋଲିସ ଟିମ୍। ଆଉ ତାପରେ?
ରୂପା ଏଠି ରହୁନି ସାର୍।
ରହୁନି ମାନେ କୋଉଠି ରହୁଛି ସେ?
ସେ ତା ପ୍ରଥମ ସ୍ୱାମୀ ଦିଲ୍ଲୀପ ଘରେ ରହୁଛି।
ହେଲେ ତାର ତ ଡିଭୋର୍ସ ହେଇସାରିଛି।
ସେଇଟା ତା ନିଷ୍ପତ୍ତି ଭୁଲ ଥିଲା।
ହେଲେ ସେ ପୁଣି ଫେରିଗଲା କେମିତି?
ସେ ଦୁଃଖରେ ସାର୍ ଭାଙ୍ଗି ପଡ଼ିଥିଲା। ସ୍ୱାମୀ ପାଖରେ ରହିଲେ କାଳେ ତା ମନ ଖୁସି ଲାଗିବ, ସେଥିପାଇଁ ସେ ସେଠି ଫେରିଯାଇଛି।
ମୁଁ ପୁରା ଭାଙ୍ଗି ପଡ଼ିଥିଲି, ମୋତେ ସାହାରା ଟିକେ ଦରକାର ଥିଲା।
ଆଉ ସେଇଥିପାଇଁ ତମେ ତମ ପ୍ରଥମ ହଜବେଣ୍ଡ ପାଖକୁ ପଳେଇ ଆସିଲ?
ନା ସାର୍, ସେ ମୋ ପାଖକୁ ଆସିଥିଲେ। ଶୁଭ, ଖାଇବାକୁ ବାଢ଼ି ଦେଇଛି, ଭିତରକୁ ଯା, ଡ୍ରେସ୍ ଚେଞ୍ଜ କର।
ତମେ ତାହେଲେ ତମ ପୁଅ ପାଇଁ ଫେରି ଆସିଲ?
ନା ସାର୍, ମୁଁ ବଞ୍ଚିବାକୁ ଚାହୁଁଥିଲି। ଆଉ ଥରେ ଜୀବନ ଆରମ୍ଭ କରିବା ପାଇଁ ମୁଁ ଚାଲି ଆସିଲି। ଶୁଭ ଆସିଲାଣି ସ୍କୁଲରୁ, ତାକୁ ଖାଇବାକୁ ଦେବି ସାର୍।
ଠିକ୍ ଅଛି।
ସାର୍, ବିକ୍ରମ ମରିଯିବା ପରେ ମୁଁ ନିଜେ ଯାଇଥିଲି ରୂପାର ଘରକୁ। ମୁଁ ଏବେ ବହୁତ ଖୁସି ହେବା କଥା, କିନ୍ତୁ ତମର ଏ ଅବସ୍ଥା ଦେଖି ମୁଁ ବହୁତ ଦୁଃଖୀ। ବିକ୍ରମ ସହିତ ସାରା ଜୀବନ ତମେ ଚଳିପାରିବନି ସେଇଟା ମୁଁ ଜାଣିଥିଲି, ହେଲେ ମୁଁ କିଛି କରିପାରିଲିନି।
ଦିଲ୍ଲୀପ, ମୁଁ ବହୁତ ଭାଙ୍ଗି ଯାଇଥିଲି। ମୁଁ ଆଉ ଥରେ ବଞ୍ଚିବାକୁ ଚାହୁଁଥିଲି, ଆଉ ମୋତେ ଲାଗିଲା ବିକ୍ରମ ସହିତ ମୁଁ ଜୀବନ ବିତେଇ ପାରିବି।
ରୂପା, ଶୁଭ ଏବେ ବି ତମକୁ ଝୁରୁଛି। ତମେ ଆସିଲା ଦିନଠୁ ସେ ଖାଲି ଉଦାସ ରହୁଛି ଆଉ ମନେ ମନେ ବସିକି କ'ଣ ଖାଲି ଗୋଟେ ଭାବୁଛି। ଶୁଭ ପାଇଁ ମୁଁ ଚାହୁଁଥିଲି ରୂପା ଫେରିଆସୁ ବୋଲି, ସେ ତାକୁ ବହୁତ ଝୁରୁଥିଲା। ଆମ ଦୁଇ ଜଣଙ୍କର ପ୍ରେମ ବିବାହ ହେଇଥିଲେ ମଧ୍ୟ ଡିଭୋର୍ସ ହେଇଯାଇଥିଲା, ହେଲେ ଶୁଭ ପାଇଁ ସେ ତାର ମା ଥିଲା ନା।
ମିଷ୍ଟର ଦିଲ୍ଲୀପ, ମୋତେ ସିଧା ସିଧା କୁହ, ତମର ମ୍ୟାରେଜ୍ କେମିତି ହେଇଥିଲା?
ଆମକୁ ଏବେ ଆମ ସମ୍ପର୍କ ବିଷୟରେ ଘରେ ଜଣାଇବାକୁ ପଡ଼ିବ।
ଠିକ୍ ଅଛି, କହିଦେବି। ଆଉ ତମେ ଯଦି କହିବ ତମ ଘରେ ବି କହିଦେବି।
ସବୁ କଥା ଏତେ ସହଜ ନୁହେଁ ଦିଲ୍ଲୀପ। ତମ ଘରେ ବାହା ଦେବା ପାଇଁ ଆମ ଘରେ କେବେ ବି ରାଜି ହେବେନି, ଆଉ ତମ ବାପା ମା ବି ଚାହିଁବେନି।
ମୁଁ ଜାଣେ ଆମେ ଦୁଇ ଜଣ ଅଲଗା ଜାତିର, ହେଲେ ପ୍ରେମ ତ କେବେ ଜାତି ବୁଝେ ନା। ଦେଖ ଏବେ କ'ଣ କରୁଛି। ଆରେ ତମ ପାଇଁ ମୁଁ ଏ ଦୁନିଆକୁ ଛାଡ଼ି ଦେଇପାରେ।
ସାହସ କେମିତି ହେଲା ତା ସାଙ୍ଗେ ମିଶିବା ପାଇଁ? ସେ ଟୋକା ଆମ ଘରକୁ ଆସି ତୋ ହାତ ମାଗୁଛି। ତା ବଂଶରେ ବାହା ଦେଇ ମୁଁ ମୋ ବଂଶରେ କେବେ ହେଲେ କଳଙ୍କ ଲଗେଇ ଦେବିନି।
ବାପା, ମୁଁ ବାହା ହେବି ତ କେବଳ ତାଙ୍କୁ ହିଁ ବାହା ହେବି।
ମୋ ମୁହଁ ଉପରେ ଜବାବ ଦଉଛୁ? ମୋ ଇଜ୍ଜତ ମାଟିରେ ମିଶେଇଲେ ମୁଁ ଭୁଲିଯିବି ମୋର ଗୋଟେ ଝିଅ ଥିଲା ବୋଲି।
ମାରିଦବ ତ ମାରିଦିଅ। ଆରେ ତମେ କଣ ମାରିବ, ମୁଁ ନିଜେ ମରିଯିବି।
ଦେଖ ରୂପା, ଏତେ ଜିଦ୍ ଭଲ ନୁହଁ। ବାପା ଯାହା କହୁଛନ୍ତି ତୋ ଭଲ ପାଇଁ କହୁଛନ୍ତି।
ହୁଁ।
ଘର ଛାଡ଼ି ଆମେ 2 ଜଣ ବାହା ହେଇଗଲୁ, ହେଲେ ଏତେ ବର୍ଷ ପରେ ପୁଣି ସେ ତା ବାପା ମା ସହିତ ସମ୍ପର୍କ ରଖିଲା। ତା ବାପା ମୋତେ ଅପମାନିତ କରିଥିଲେ। ମୁଁ ଚାହୁଁଥିଲି ସେ ତା ବାପା ଘର ସହିତ ସମ୍ପର୍କ ନ ରଖୁ ବୋଲି। ସେଇଥିପାଇଁ ଆମ 2 ଜଣଙ୍କ ଡିଭୋର୍ସ ହେଇଗଲା ସାର୍।
ସାର୍, ରୂପାର କଲ୍ ରେକର୍ଡ଼ରୁ ଆମକୁ ସେମିତି କିଛି ଏଭିଡେନ୍ସ ମିଳିଲାନି। ଏପଟେ ଦିଲ୍ଲୀପ ବି ମର୍ଡର 2 ଦିନ ପୂର୍ବରୁ ଆଉ 2 ଦିନ ପର ପର୍ଯ୍ୟନ୍ତ କାହା ସହିତ କଥା ହେଇନି।
ହ୍ୱାଟ୍? ତାମାନେ 5 ଦିନ ହେବ ସେ କାହା ସହିତ କଥା ହେଇନି, ମୋବାଇଲ ସୁଇଚ୍ ଅଫ୍ ଅଛି। ଆଚ୍ଛା ବିଶ୍ୱାଳ ଆମେ ଏ କଥା ପ୍ରତି ଧ୍ୟାନ ଦେଇନେ କେମିତି?
ସାର୍, ରାଇଟ୍ ସାର୍, ତାମାନେ ଏ କ'ଣ ଜାଣିଶୁଣି ତା ମୋବାଇଲକି ସୁଇଚ୍ ଅଫ୍ ରଖିଛି?
ୟେସ୍।
ତମ ଦେହ ଭଲ ଅଛି ତ? କ'ଣ ହେଇଛି ତମର?
ଦେହ ଭଲ ଅଛି, ହେଲେ ମନ ଭଲ ନାହିଁ। ତମେ ଏମିତି ମୋତେ ଛାଡ଼ି ଚାଲିଯିବ ବୋଲି ମୁଁ କେବେ ଭାବିନଥିଲି। ଆରେ ତମ ପାଇଁ ମୁଁ ଘର ଦ୍ୱାର ବାପା ମା ସମସ୍ତଙ୍କୁ ଛାଡ଼ିଦେଲି।
ମୁଁ ବି ତ ମୋ ବାପା ମାଆଙ୍କୁ ଛାଡ଼ି ଦେଇଥିଲି, କିନ୍ତୁ ତମେ ତ ତମ ନିଜ ଇଚ୍ଛାରେ ମୋତେ ଡିଭୋର୍ସ ଦେବା ପାଇଁ ରାଜି ଥିଲ।
ତମେ ଆଉ କାହାକୁ ବାହା ହେବ ସେଇଟା ମୁଁ କେମିତି ସହିପାରିଥାନ୍ତି? ତମର ମ୍ୟାରେଜ୍ କାର୍ଡ଼ ଦେଖିଲା ପରେ ମୁଁ ପୁରା ପାଗଳ ହେଇଯାଇଥିଲି।
ଦିଲ୍ଲୀପ, ତମେ ତାହେଲେ ବିକ୍ରମକୁ ମର୍ଡର କରେଇନ ତ?
ସାର୍, ବିକ୍ରମ ମର୍ଡର କେସ୍ର 3 ଦିନ ଆଗରୁ ଦିଲ୍ଲୀପ ଗୋଟେ ସିମ୍ କିଣିଥିଲା। ଆଉ ସାର୍, ସେ ସିମ୍ରୁ ସେ କେବଳ ଜଣଙ୍କ ସହିତ କଥା ହେଇଛି, ତାଙ୍କରି ଗାଁର ମଙ୍ଗଳ ବେହେରା। ସେ ଚାଷ କାମ କରେ ଆଉ ମୂଲ ଲାଗେ।
ଓ ମାଇ ଗଡ୍, ସେ ମଙ୍ଗଳକୁ ଇମିଡ଼ିଏଟ୍ ଉଠାଅ। ମୋତେ ସେମିତି କିଛି ଡାଉଟ୍ ଥିଲା।
ସାର୍,
ସମସ୍ତେ କହୁଥିଲେ ତୋ ସ୍ତ୍ରୀ ବିକ୍ରମକୁ ବାହାଉଛି। ମୋ ଦେହରେ ପୁରା ନିଆଁ ଲାଗିଯାଉଥିଲା।
ଦିଲ୍ଲୀପ, ତମେ ମୋତେ ଏକଥା ଆଗରୁ କହିଲନି କାହିଁକି? କାହିଁକି ଏମିତି କାଣ୍ଡ କଲ?
ସେଇଥିପାଇଁ ମୁଁ ମଙ୍ଗଳ ଆଉ ତା ସାଙ୍ଗମାନଙ୍କୁ ଟଙ୍କା ଦେଇକି ବିକ୍ରମକୁ ମର୍ଡର କରିଦେଇଛି।
ହେ ଭଗବାନ, ତମେ ଏ କ'ଣ କଲ?
ରୂପା, ତମେ ଆଉ କାହାର ହେଇଯିବ ମୁଁ କେମିତି ସହିଥାନ୍ତି? ତମ ବିନା ମୁଁ ବଞ୍ଚିପାରିବିନି ରୂପା। ମୁଁ ସେଇଥିପାଇଁ ଟଙ୍କା ଦେଇକି ତାକୁ ମର୍ଡର କରିଦେଇଛି। ପୋଲିସ ଏବେ ବି ମୋତେ ସନ୍ଦେହ କଲାଣି। ପୁଅ ତମକୁ ଲାଗିଲା ରୂପା, ପୁଅ ତମକୁ ଲାଗିଲା।
ଦିଲ୍ଲୀପ, ବହୁତ ଖେଳିଲୁ, ଏବେ ଚାଲ ଥାନାରେ ବସି କଥା ହେବା। ମଙ୍ଗଳ ଆମକୁ ସବୁ କଥା କହିସାରିଛି, ଚାଲ।
ହଁ, ଛାତି ସହି ନଥିଲା ଦିଲ୍ଲୀପର। ରୂପା ସହ ଡିଭୋର୍ସ ହେଇଥିଲେ ବି ଗ୍ୟାଙ୍ଗଷ୍ଟର ବିକ୍ରମକୁ ରୂପା ବିବାହ କରିବା କଥା ଶୁଣିବା ପରେ ରାଗରେ ପାଗଳ ହେଇଯାଇଥିଲା ଦିଲ୍ଲୀପ। ଅପରାଧ ଛାଡ଼ି ଦେଇଥିବା ଗ୍ୟାଙ୍ଗଷ୍ଟର ବିକ୍ରମକୁ ମର୍ଡର କରାଇବା ପରେ ଏବେ ଜେଲର କାଳ କୋଠରୀରେ ସଜା ଭୋଗୁଛି ଦିଲ୍ଲୀପ। ଆଉ ପୁଣି ଥରେ ପୁଅ ଶୁଭ ସହିତ ଏକା ହେଇଯାଇଛି ରୂପା। ପ୍ରେମ, ବିବାହ ଆଉ ଭୁଲ ବୁଝାମଣାର ଏଇ କରୁଣ ପରିଣତିରେ ପୁଣି ଥରେ ପ୍ରଶ୍ନବାଚୀ ଲାଗିଯାଇଛି ଦାମ୍ପତ୍ୟରେ, ପ୍ରେମରେ, ସମ୍ପର୍କରେ।